ଗଞ୍ଜାମ ସାନଖେମୁଣ୍ଡିରେ ତ୍ରିରଙ୍ଗା ବାଇକ୍ ରାଲି ଚାଲିଥିବା ବେଳେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ। ସାନଖେମୁଣ୍ଡିର ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ଗୋଷ୍ଠୀ ଏବଂ ପୂର୍ବତନ ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିବା ଦେଖିବାକୁ ମିଳିଥିଲା। ସରକାରୀ ସ୍ତରରେ କାର୍ଯ୍ୟକ୍ରମ ରହିଥିବା ବେଳେ ବିଜେପି କର୍ମୀମାନେ ବାଇକ୍ ରାଲିରେ ଯିବାବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇ ଗଣ୍ଡଗୋଳ ହୋଇଥିଲା। ଧସ୍ତାଧସ୍ତି ସହିତ ମୁଥ ମରାମରି ହୋଇଥିଲେ। ତ୍ରିରଙ୍ଗା ପତାକା ଧରିଥିବା ବାଡ଼ିରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ପାଟପୁର ପୁଲିସ ଉପସ୍ଥିତିରେ ଦୁଇ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ 326 ନମ୍ବର ଜାତୀୟ ରାଜପଥ ପାଲଟିଥିଲା ଯୁଦ୍ଧ ପଡ଼ିଆ। ତ୍ରିରଙ୍ଗା ବାଇକ୍ ରାଲିରେ ସାମିଲ ହୋଇଥିବା ଅନ୍ୟ ଯୁବପିଢ଼ି ଛତ୍ରଭଙ୍ଗ ଦେଇଛନ୍ତି।
କିଛି ଅନ୍ୟ ଅଞ୍ଚଳରୁ କିଛି ଲୋକ ଆସି ଏଠାକାର ସାନଖେମୁଣ୍ଡି ଭଳିଆ ଗୋଟେ ପବିତ୍ର ଅଞ୍ଚଳକୁ, ଶାନ୍ତି ଶୃଙ୍ଖଳା ପରିବେଶକୁ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହାକୁ ଭାରତୀୟ ଜନତା ପାର୍ଟି କେବେ ବି ଗ୍ରହଣୀୟ କରିନି କି ମଧ୍ୟ କରିବାର ନାହିଁ, ଆଉ ତାହାର ଜବାବ ମଧ୍ୟ ଦେଇଛି ଏବଂ ଦବ।
ତା ବିଷୟରେ ତ ମୁଁ ସମ୍ପୂର୍ଣ୍ଣ ଭାବେ କିଛି ଜାଣିନି। ଯେହେତୁ ଭାରତୀୟ ଜନତା ପାର୍ଟି 11 ତାରିଖ ଠାରୁ ବିଭିନ୍ନ ପ୍ରକାର ସବୁ ଆମର ଦିବସ ପାଳନ ହେଉଛି। ଏ ଦୃଷ୍ଟିରୁ ଆଜି ମୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ହିଞ୍ଜିଳିକାଟ, ଖରାକୋଟ, ୟା ପରେ ମୁଁ ସାନଖେମୁଣ୍ଡି ପହଞ୍ଚିଥିଲି। କିନ୍ତୁ କ'ଣ ବିଶୃଙ୍ଖଳା କଥା ତ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି।
ତେବେ ତ୍ରିରଙ୍ଗା ବାଇକ୍ ରାଲିରେ ଖଣ୍ଡଯୁଦ୍ଧ, ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ। ସାନଖେମୁଣ୍ଡିର ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ଗୋଷ୍ଠୀ ଏବଂ ପୂର୍ବତନ ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ସରକାରୀ ସ୍ତରରେ କାର୍ଯ୍ୟକ୍ରମ ରହିଥିବା ବେଳେ ବିଜେପି କର୍ମୀମାନେ ବାଇକ୍ ରାଲିରେ ଯିବାବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦିଗପହଣ୍ଡିରୁ ଆମ ରିପୋର୍ଟର କାଳୁଚରଣ ନାୟକ ଯୋଡ଼ି ହୋଇଛନ୍ତି। କାଳୁଚରଣ, ସାନଖେମୁଣ୍ଡିରେ ତ୍ରିରଙ୍ଗା ବାଇକ୍ ରାଲି ଚାଲିଥିବା ବେଳେ ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଛି ଏବଂ କୁହାଯାଉଛି ବିଜେପିର ପୂର୍ବତନ ବିଧାୟକ ଯିଏ ରହିଥିଲେ ତାଙ୍କର ସମର୍ଥକମାନେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି। ପ୍ରକୃତରେ ପୁରା ଘଟଣା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସାରା ରାଜ୍ୟରେ 3 ଦିନ ଧରି ସରକାରୀ ସ୍ତରରେ ତିରଙ୍ଗା ଏବଂ ବାଇକ୍
ରାଲିଠୁ ନେଇକି ସବୁଠି ତିରଙ୍ଗା ପତାକା ଧରିକି ରାଲି କରାଯାଉଛି, ସେଇଭଳି ଭାବେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକ ପକ୍ଷରୁ ଆୟୋଜିତ କରାଯାଇଥିବା ଏଇ ଯୋଉ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ତଥା ଯୋଉ ବାଇକ୍ ରାଲି କରାଯାଇଥିଲା, ପାଟପୁର କଲେଜ ଠାରୁ ତ ସାହସପୁର ଯୋଉ ଜେଲ ରହିଛି ସେ ପର୍ଯ୍ୟନ୍ତ ବାଇକ୍ ରାଲି ଥିଲା। ଏଇ ବାଇକ୍ ରାଲିରେ ବିଜେପିର କର୍ମୀମାନେ ଯୋଗ ଦେଇଥିଲେ ଏବଂ ଏଇ ଯୋଉ ବିଜେପିର କର୍ମୀମାନେ ଯୋଗ ଦେଇଥିଲେ, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସାନଖେମୁଣ୍ଡିର ବିଜୟ କୁମାର, ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ବିଜୟ କୁମାର ସ୍ୱାଇଁ ଏବଂ ଯିଏ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଥିଲେ ବିଜେପି ଦଳର ଉତ୍ତମ କୁମାର ପାଣିଗ୍ରାହୀ, ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ଆଲୋଚନା ହେଇଥିଲା ଯେ ସେମାନେ ମିଶିକି ଯିବେ। କିନ୍ତୁ ଯେତେବେଳେ ବାଇକ୍ ରାଲି ବାହାରିଥିଲା ପାଟପୁର କଲେଜରୁ, ତେବେ ଅଧା ରାସ୍ତାରେ ସେମାନେ କିଛି କଥାକୁ ନେଇକି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା ଏବଂ ଝଗଡା ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରହିଛି ଜେଲ ରହିଛି, ଜେଲ ସମ୍ମୁଖରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତିରଙ୍ଗା ପତାକାଟି ବାଇକରେ ଲାଗିଥିଲା, ସେଇ ତିରଙ୍ଗା ପତାକାକୁ ବାହାର କରିକି, ସେଇ ଠେଙ୍ଗାକୁ ବାହାର କରିକି ଲୋକମାନଙ୍କ ମଧ୍ୟରେ ବାଡ଼ାବାଡ଼ି ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଟପୁର ଥାନାର ଅଧିକାରୀ ଏବଂ ତାଙ୍କର ଟିମ୍ ପହଞ୍ଚି ଉଭୟ ବିଜେପିର ଦୁଇ ଗୋଷ୍ଠୀ ରହିଛନ୍ତି, ଦୁଇ ଗୋଷ୍ଠୀର କର୍ମୀମାନଙ୍କ ମଧ୍ୟ ବୁଝାସୁଝା କରିଥିଲେ। ତା ପରବର୍ତ୍ତୀ 2ରୁ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଦେଖିବା ପ୍ରତିକ୍ରିୟା ମଧ୍ୟ ଉଭୟ ଗୋଷ୍ଠୀରୁ ଆମେ ନେଇଥିଲୁ, ଯେତେବେଳେ ଉଭୟ ଗୋଷ୍ଠୀ ଉଭୟଙ୍କ ଉପରେ କାଦୁଅ ଫୋପାଡ଼ିଛନ୍ତି ଯେ ଉକ୍ତ ଗୋଷ୍ଠୀ ଅନ୍ୟ ଆଡୁ ଲୋକମାନଙ୍କୁ ଆଣି ଏଇ ଯୋଉ ସାନଖେମୁଣ୍ଡିରେ ଏଇଭଳି ଭାବରେ ଅନ୍ୟାୟ କରୁଛନ୍ତି। ତେଣୁ ଯଦି ଦେଖିବା ରାଜ୍ୟ ବିଜେପି ଯେଉଁଭଳି ଭାବେ ସାନଖେମୁଣ୍ଡିରେ ଦୁଇଟି ଗୋଷ୍ଠୀ, ବିଜେପିର ଯେଉଁଭଳି ଭାବେ ଦୁଇଟି ଗୋଷ୍ଠୀ, ଯିଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କର ଗୋଟିଏ ଗୋଷ୍ଠୀ ଏବଂ ଆଉ ଜଣେ ହଉଛନ୍ତି ଏଇ ବର୍ତ୍ତମାନ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ପ୍ରାର୍ଥୀ ତାଙ୍କୁ ଦେଇଥିଲା ଉତ୍ତମ କୁମାର ପାଣିଗ୍ରାହୀ, ତାଙ୍କର ଗୋଟିଏ ଗୋଷ୍ଠୀ। ଦୁଇ ଗୋଷ୍ଠୀ ମଧ୍ୟରେ ଆଜି ଯୋଉ ବ୍ଲକ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଇ କାର୍ଯ୍ୟକ୍ରମରେ ଆଜି ସେମାନେ ଦେଖେଇଛନ୍ତି ନିଜ ଦଳର ଯୋଉ ଶାନ୍ତି ଶୃଙ୍ଖଳା ଦେଖେଇଛନ୍ତି, ଯୋଉ ତିରଙ୍ଗା ପତାକାକୁ ବାହାର କରି ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଛି। ଯୋଉ ରହିଛି ଦିଗପହଣ୍ଡିଠୁ ଆସିକା 326 ନମ୍ବର ଜାତୀୟ ରାଜପଥ, ଏଇ ଜାତୀୟ ରାଜପଥରେ ଆଜି ସମ୍ପୂର୍ଣ୍ଣ ଭାବରେ ଗଣ୍ଡଗୋଳ ଦେଖାଯାଇଥିଲା ଏବଂ ଯୋଉ ବିଜେପିର କର୍ମୀ ନୁହନ୍ତି ସେଇ ମଧ୍ୟରେ।
କାଳୁଚରଣ, ଏ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ବିଷୟରେ ମଧ୍ୟ ଅପଡେଟ୍ ଦିଅନ୍ତୁ, କାହିଁକି ନା କାହାକୁ ଚିହ୍ନଟ କରିଛି କି ପୋଲିସ ବା ଗିରଫଦାରୀ ପ୍ରକ୍ରିୟା ପୋଲିସର କେମିତି ରହିଛି?
ଦେଖନ୍ତୁ, ଆଜି ତ କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ନେଇକି ଯୁବଗୋଷ୍ଠୀ ମଧ୍ୟ ଏଇଥିରେ ସାମିଲ ହେଇଛନ୍ତି। ତ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡା କରିଛନ୍ତି, ଯୋଉ ବାଡ଼ାବାଡ଼ି ହେଇଛନ୍ତି, ମାରପିଟ ହେଇଛନ୍ତି, ଯୋଉ 326 ନମ୍ବର ପଥରେ ଏଇଭଳି ଘଟଣା ରାଜ୍ୟ ମଣ୍ଡଳର ଦୁଇ ଗୋଷ୍ଠୀ ମଧ୍ୟରେ ଆଜି ଦେଖାଯାଇଛି। ତା ମଧ୍ୟରୁ ଯୋଉ ଦୁଇ ଗୋଷ୍ଠୀର ଚାରି ଜଣ, ପାଖାପାଖି 2ରୁ 4 ଜଣଙ୍କୁ ଆହତ ହୋଇଛନ୍ତି। ଯୋଉ ବିଜୟ କୁମାର ସ୍ୱାଇଁଙ୍କର 2 ଜଣ ଏବଂ ଉତ୍ତମ କୁମାର ପାଣିଗ୍ରାହୀଙ୍କ 2 ଜଣ ଯୋଉ ଆହତ ହୋଇଛନ୍ତି, ସେ ଆହତ ମାନେ ସଙ୍ଗେ ସଙ୍ଗେ ଯୋଉ ତାଙ୍କର ନିଜର କର୍ମୀଙ୍କ ଗାଡି ଏବଂ ଯୋଉ ବିଧାୟକ ପ୍ରାର୍ଥୀ ମାନେ ରହିଛନ୍ତି ତାଙ୍କ ଗାଡିରେ ଅଚାନକ କୁଆଡେ ଚାଲି ଯାଇଛନ୍ତି। ଏବଂ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଗୋଟିଏ ଗୋଷ୍ଠୀ ବ୍ଲକ ସାମ୍ନାରେ ଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ପିଡବ୍ଲ୍ୟୁଡି ଆଇବି ଠାରେ ଥିଲେ। ତେବେ ବିଜୟ ସ୍ୱାଇଁଙ୍କର ଗୋଷ୍ଠୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ କହିଛନ୍ତି।
ଠିକ ଅଛି। ଗଞ୍ଜାମ ସାନଖେମୁଣ୍ଡିରୁ ଆସୁଛି ଖବର, ତ୍ରିରଙ୍ଗା ବାଇକ ରାଲି ଚାଲିଥିବା ବେଳେ ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଏ ଘଟଣାରେ ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ବର୍ତ୍ତମାନର ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ଏ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ସରକାରୀ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସେହି ସମୟରେ ବିଜେପି କର୍ମୀଙ୍କର ଏଭଳି ଗୁଣ୍ଡାଗର୍ଦ୍ଦି ବେଶ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।